Hello friends, Jay Jagannath. Welcome to my vlog. ଛୋଟବେଳରୁ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଲଙ୍ଗ୍ ହେୟାର୍ ରଖିବି, ଆଉ ଯେଉଁଟାକି ମୁଁ ପୁରା ମଧ୍ୟ କରିଛି। ଆଉ ଏବେ ଆସିଯାଇଛି ଟାଇମ୍ ଏଇ ଲଙ୍ଗ୍ ହେୟାର୍କୁ ଟିକେ ଷ୍ଟାଇଲିଶ ଲୁକ୍ ଦେବାର। ସେଥିପାଇଁ ଫାଷ୍ଟ ପଳେଇଲି ଗୋଟେ ସେଲନ୍କୁ। ଏଇଟା ହେଉଛି ରିକ୍ରିଏଟ୍, ଯେଉଁଟାକି ମୋ ଘର ପାଖରେ ହିଁ ଥିଲା। ଆଉ ଏଇଠି ଯାଇକି ମୁଁ ଦେଖେଇଲି, ମୁଁ ଅନଲାଇନ୍ରେ ଗୋଟେ ଭାଇରାଲ୍ ହେୟାର୍ ଷ୍ଟାଇଲ୍ ଚାଲିଥିଲା, ସେଇଟା ହେଉଛି butterfly layer hair style. So ମୁଁ ଯାଇକି ଏଇଠି ତାଙ୍କୁ ପଚାରିଲି, ମୋର ଏକ୍ଜାକ୍ଟ ଏମିତି କଟ୍ ହେଇପାରିବ ତ? ସେମାନେ କହିଲେ, ହଁ, ଅଫକୋର୍ସ, କାହିଁକି ହେଇପାରିବନି, ଆପଣ ବସିଯାଆନ୍ତୁ, ବାସ୍ ଟିକେ ସମୟ ପରେ ଆମେ ହେୟାର୍ ଷ୍ଟାଇଲ୍ କରିବା ଷ୍ଟାର୍ଟ କରିବା। ସୋ ଏଇଠି ମୁଁ ବସିଯାଇଛି ଆଉ ତାଙ୍କର କିଛି ଅଲଗା ସର୍ଭିସ୍ ଚାଲିଥିଲା ଅନ୍ୟମାନଙ୍କ ସାଙ୍ଗରେ। ତାପରେ ଏବେ ପଳେଇ ଆସିଛି ମୋର ଟାଇମ୍, ମୁଁ ଆସିକି ବସିଯାଇଛି ଆଉ ଟିକେ ଫଟୋ ନେଇଯାଉଛି ମୋର ଲଙ୍ଗ୍ ହେୟାର୍ ସାଙ୍ଗରେ, କାହିଁକିନା ଏ ହେୟାର୍ ତ ଆଉ ଆଗକୁ ରହିବାର ନାହିଁ। ତ ଖୁସି ବି ଯେତିକି ଲାଗୁଛି, ଏକ୍ସାଇଟେଡ଼୍ ବି ଯେତିକି ଅଛି ମୋର ନୂଆ ଲୁକ୍ ଦେବା ପାଇଁ, ଦୁଃଖ ବି ସେତିକି ହେଉଛି ଯେ ଏତେ ସୁନ୍ଦର ଲମ୍ବା ବି। ଏବେ ଦେଖିବା କ'ଣ ହେଉଛି। ଦେଖିଦିଅନ୍ତୁ କେତେ ଲଙ୍ଗ୍ ହେୟାର୍ ଥିଲା ମୋର। ଆଉ ତାର ଏଇଟା ହେଉଛି ବିଫୋର୍ ସିନ୍, ତାର ଆଫ୍ଟର ସିନ୍ ବି ଆପଣମାନେ ଦେଖିବେ ଆଗକୁ। ଆଉ ଫାଇନାଲି ଏବେ ଏଇଠି ମୋର ହେୟାର୍ କଟିଂର ପ୍ରୋସିଜର୍ ଷ୍ଟାର୍ଟ ହେଇଯାଇଛି। ଆଉ ସେ ମୋତେ କ'ଣ କ'ଣ ପଚାରୁଛନ୍ତି ମୋର ଏବେ ମନେ ପଡ଼ୁନି। ଆଉ ଇଏ ନା ସେଇଠିର ମାନେ ଏକ୍ସପର୍ଟ ଟିକେ ହେୟାର୍ କଟିଂ ଏସବୁ ଜିନିଷରେ। ସୋ ମୁଁ ୟାଙ୍କୁ ହିଁ ପ୍ରିଫର୍ କଲି କି ଠିକ୍ ଅଛି, ଆପଣ ହିଁ ମୋର ହେୟାର୍ କଟ୍ କରିଦିଅନ୍ତୁ। ଫାଷ୍ଟ ମୁଁ ୟାଙ୍କୁ ଦେଖେଇଥିଲି ମୋର ଏକ୍ଜାକ୍ଟ ଏମିତି ହେୟାର୍ କଟ୍ଟା ଦରକାର। ସେ କହିଲେ ହଁ, ହେଇଯିବ। ସୋ ମୋର ଏବେ ଚାଲିଛି ପ୍ରୋସିଜର୍। କ'ଣ କରାଯାଇପାରିବ, ପାର୍ଲରରେ ତ ଆମେ ଆଉ କାହାକୁ କିଛି କହିପାରିବାନି। ସେ କେମିତି କ'ଣ ଚୁଟି କାଟିବେ କେଜାଣି। ଆଉ ଚୁଟି ଯାହାର ଲଙ୍ଗ୍ ହେୟାର୍ ଥିବ ତାକୁ ଏମିତି ଯାଇକି କାଟିବାର ତ ବହୁତ ମାନେ ଷ୍ଟାଇଲିଶ ଲୁକ୍ ବି ଦେବାର ଅଛି, ବଟ୍ ଆହୁରି କାଟିବାର ବି ଦୁଃଖ। ସୋ ଏବେ ଏଇଠି ମୋ ଫେସ୍ର ଏକ୍ସପ୍ରେସନ୍ରୁ ବି ଆପଣମାନେ ଜାଣିପାରୁଥିବେ, ଗୋଟେ ଟାଇମ୍ରେ ମୁଁ ଖୁସି ଜଣାପଡ଼ୁଛି, ଏକ୍ସାଇଟେଡ଼୍ ଅଛି, କେମିତି କ'ଣ ହେୟାର୍ କଟିଂ ହେବ, ଏକ୍ଜାକ୍ଟ ସେମିତି ଆସିବ କି ନାହିଁ କି କ'ଣ ଭାବିକି। ଆଉ ଗୋଟେ ଟାଇମ୍ରେ ବହୁତ ସ୍ୟାଡ଼୍ ଫିଲ୍ ହେଉଛି, କାହିଁକିନା ମୋର ଚୁଟିର ଗଲା, ସତ୍ୟାନାଶ ହେଇଯିବ। ଅଲମୋଷ୍ଟ ଏବେ ଏଇଠି ମୋର ହେୟାର୍ କଟିଂ ପ୍ରୋସିଜର୍ ହେଇସାରିଲାଣି। ଏବେ ସେ ମୋ ଚୁଟିକୁ ହେୟାର୍ ଡ୍ରାୟର୍ରେ ଷ୍ଟାଇଲିଶ ଲୁକ୍ ଦେବା ପାଇଁ ଟ୍ରାଏ କରୁଛନ୍ତି। ଆଉ ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି। ମୁଁ ଏବେ ଏଇଠି ମୋ ଫୋନ୍ର ବ୍ୟାକ୍ କ୍ୟାମେରାରେ କିଛି ସର୍ଟସ୍ ଭିଡ଼ିଓ ଆଉ କିଛି ସ୍ଲୋ ମୋସନ୍ ବାଲା ଭିଡ଼ିଓ ଟିକେ ନେଇଯାଇଛି, କ'ଣ ପାଇଁ ନା ବହୁତ ସୁନ୍ଦର ଲାଗୁଥିଲା। ମୁଁ ବହୁତ ଖୁସି ଅଛି, ମୁଁ ଯେମିତିଆ ହେୟାର୍ ଷ୍ଟାଇଲ୍ ଏକ୍ସପେକ୍ଟ କରିଥିଲି ସେମିତିଆ ହିଁ ଆସିଛି। ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ହେୟାର୍ ଷ୍ଟାଇଲ୍ ଆପଣମାନଙ୍କୁ ସବୁ କେମିତି ଲାଗୁଛି ଦେଖିକି।